ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଭାରତ ସରକାରଙ୍କର ନୂଆ ମୋଟର ଆଇନ ନିୟମକୁ ବିରୋଧ କରି ରାୟଗଡ଼ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଆଜି ସ୍ଥାନୀୟ ତହସିଲ ଛକଠାରେ ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଏହି ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। କେନ୍ଦ୍ର ସରକାରଙ୍କର ନୂଆ ନିୟମ, 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା ସହିତ ଦୁର୍ଘଟଣାଗ୍ରସ୍ତକୁ ମେଡିକାଲ ନେବା ଭଳି ନିୟମ ଫଳରେ ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। କାରଣ ଆମେ ମାସିକ 5ରୁ 7 ହଜାର ଟଙ୍କା ଦରମା ପାଉଛୁ। ଅଜାଣତରେ କିମ୍ବା ଅନ୍ୟର ଭୁଲ ଯୋଗୁଁ ଯଦି ଦୁର୍ଘଟଣା ଘଟେ, ଏହି ନିୟମ ଦ୍ୱାରା ଡ୍ରାଇଭର ପରିବାର ବହୁ ମାତ୍ରାରେ ପ୍ରଭାବିତ ହେବେ। ଅଳ୍ପ ଦରମା ପାଇଁ ଯଦି ଆମେ ଏଭଳି ଦଣ୍ଡ ବିଧାନ ମାନିବାକୁ ପଡ଼ିବ, ତେବେ ଆମେ କାହିଁକି ଗାଡ଼ି ଚଳାଇବୁ? ଜରିମାନାରେ ଯେଉଁ ଅର୍ଥ ରହୁଛି ଏବଂ ସମୟ ରହିଛି, ତାକୁ ନେଇ ଆମେ ଛୋଟ ମୋଟ ବ୍ୟବସାୟ କରି ଆମ ପରିବାର କାହିଁକି ଚଳେଇବୁ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏବଂ ଅପରପକ୍ଷରେ ରାୟଗଡ଼କୁ ଆସୁଥିବା ଝାଡ଼ଖଣ୍ଡର ଅନେକ ଗାଡ଼ି ଡ୍ରାଇଭର ଏହି ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡ୍ରାଇଭରଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଫଳରେ ରାୟଗଡ଼କୁ ବାହାରୁ ଆସୁଥିବା ପରିବା ଆସିନଥିବାରୁ ପରିବା ବଜାରରେ ଖାଁ ଖାଁ ରହିଛି। ଫଳରେ ଜନସାଧାରଣ ମଧ୍ୟ ପ୍ରଭାବିତ ହେଉଛନ୍ତି।
ମୋର ନାଁ ହେଲା ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଦାୟିତ୍ୱରେ କାର୍ଯ୍ୟରତ।
ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ?
ଆମର ଦେଖନ୍ତୁ, ଆମର ଯେଉଁ ଭାରତ ସରକାର ଯେଉଁ ଆଇନକୁ ଆଣିଛନ୍ତି, ଆମର କଳା କାନୁନଟା, ଯେଉଁଟାକି ଆମର ଡ୍ରାଇଭର ପ୍ରତି, ଯେଉଁଟା ଆମର ଯଦି ଆକ୍ସିଡେଣ୍ଟ ହେବ 10 ବର୍ଷ ଜେଲ୍, ତାପରେ 7 ଲକ୍ଷ ଟଙ୍କା ଜରିମାନା। ଆଜ୍ଞା, ଆମେ କେଉଁଠୁ ଆଣିବୁ ଆଜ୍ଞା ସେ ପଇସାଟା? ଯଦି ଆମେ ଆକ୍ସିଡେଣ୍ଟ ହେବ, ଯଦି ଅନ୍ୟ ଲୋକ ଯଦି ଭୁଲରେ ଯଦି ଲାଗିଗଲା, ତା ବାଦେ ଯଦି 10 ବର୍ଷ ଜେଲ୍ ହେଲା, ଆମର ଇନକମ୍ କେତେ? ଆମର ଫ୍ୟାମିଲି କ'ଣ ତାହିଁରେ ପୋଷିବୁ? ପୁଣି 7 ଲକ୍ଷ ଟଙ୍କା ଆମେ କେଉଁଠୁ ତାଙ୍କୁ ଆଣିଦେବୁ ଆଜ୍ଞା? ଆମର କହୁଛନ୍ତି ଯେ ଯଦି ଆଇନକୁ ଯଦି କଟାଯିବ, ତାହେଲେ ଆପଣମାନେ ତାଙ୍କୁ ନେଇକରି ମେଡ଼ିକାଲ ପହଞ୍ଚାନ୍ତୁ। ଯଦି ମେଡ଼ିକାଲ ପହଞ୍ଚାଇବ ତ ଜନସାଧାରଣ ଛାଡ଼ୁଛନ୍ତି ଆଜ୍ଞା? ମାରି ମରାଇ ଦେବେ ଆମକୁ। ସେଇଟା ଆମ
ତ କ'ଣ କହିବେ ଆପଣମାନେ, କ'ଣ ଚାହୁଁଛନ୍ତି କହିବେ?
ଆମର ସାରା ଭାରତରେ ଏବେ ବର୍ତ୍ତମାନ ଆମର ଡ୍ରାଇଭରମାନେ ସବୁ ରାସ୍ତା ଉପରେ ଗାଡ଼ି ଛାଡ଼ିକି ସମସ୍ତେ ଘରକୁ ପଳେଇଲେଣି। ଆଉ ଆମେ ମଧ୍ୟ ଆଜି ଓଡ଼ିଶାରେ ଆମେ ମଧ୍ୟ ଆଜିଠୁ ଷ୍ଟାର୍ଟ କଲୁ। ଆଉ ଆମେ ଯେତେ ପର୍ଯ୍ୟନ୍ତ ଆଇନକୁ ଯଦି ବାପାସ ନ ନେବେ, ଆମେ ରାସ୍ତା କଡ଼ରେ ଗାଡ଼ି ରଖିଦେଇ ଆମେ ପଳେଇବା ପାଇଁ ନିଷ୍ପତ୍ତି ନେଇଗଲୁଣି। ଆଜି ଦେଖୁନାହାନ୍ତି, ଆମର ସମସ୍ତ ଡ୍ରାଇଭର ଆଜି ଏକତ୍ରିତ ଗୋଟେ ଜାଗାରେ ଆଜି ହେଇଛୁ। ଆଜି ମିଟିଂ ବାବଦରେ ଷ୍ଟେରିଂ ଛାଡ଼ ଯେତେ ପର୍ଯ୍ୟନ୍ତ ଆଇନ ବାପାସ ନ ନେବେ, ସେତେ ପର୍ଯ୍ୟନ୍ତ ଆମେ କୌଣସି ଗାଡ଼ି ଆମେ ଚଲେଇବୁ ନାହିଁ। ଡ୍ରାଇଭର ନିଷ୍ପତ୍ତି ନିଆହେଇଛି।
हम आए हैं, झारखंड से आए हैं, यहाँ फनस लोड करने के लिए आए हैं। तो यहाँ ड्राइवर सबका स्ट्राइक है, समझे ना? तो उसके सपोर्ट में हम लोग हैं, गाड़ी खड़ा कर दिए हैं। देखिए, हम लोग का गाड़ी झारखंड गाड़ी है, 6-7 गाड़ी लगा हुआ है। हम लोग सब स्ट्राइक के लिए, सपोर्ट के लिए। इसलिए स्ट्राइक है कि मतलब जो अमित शाह ने कानून बनाए हैं कि ड्राइवर का 10 साल का सज़ा है, 5 लाख जुर्माना है, 10 साल का सज़ा है, 5 लाख जुर्माना है, तो ये हम लोग कहाँ से दे पाएंगे सर? हम लोग खुद दूसरा का गाड़ी चलाते हैं 5,000 6,000 का तनख्वाह में। अब बताइए, परिवार पालेंगे कि हम लोग यही करेंगे? इसलिए हम लोग सपोर्ट में हैं, ड्राइवर लोग के सपोर्ट में, समझे? और ड्राइवर का हम सपोर्ट करते हैं, समर्थन में खड़े हैं, स्ट्राइक में है। जब तक स्ट्राइक टूटेगा नहीं, जब तक ये कानून हटेगा नहीं, हम लोग यहाँ से स्ट्राइक नहीं हटाएंगे। और जब तक कानून हटेगा नहीं, तब तक हम लोग यहाँ से हिलेंगे भी नहीं, चाहे उड़ीसा में रहना पड़े। मेरा परिवार है, घर में अपना है, समझे ना? तो हम लोग उड़ीसा में हैं, तो जब तक स्ट्राइक रहेगा हम लोग हटेंगे नहीं यहाँ से।
अब कितना दिन हुआ यहाँ पर रुके?
हम लोग यहाँ 3-4 दिन से रुके हुए हैं सर, समझे ना? ज़्यादा दिन पड़ गया तो कोई दिक्कत नहीं, सब ड्राइवर लोग सपोर्ट में है, हम लोग मेरे साथ में है। ऐसा नहीं है कि हम अकेले हम नहीं हैं, हम लोग सब सपोर्ट में है। ड्राइवर एकता जिंदाबाद है और रहेगा, समझे ना? सब ड्राइवर एक है। बस हम लोग का कहना, हाँ, ये कानून हम लोग नहीं मानेंगे और हम लोग नहीं दे पाएगा, समझे ना? इसीलिए हम लोग ड्राइवर के सपोर्ट में हैं और जब तक स्ट्राइक रहेगा हम लोग नहीं हटेंगे यहाँ से।
ବ୍ୟବସାୟ କରେ, ରୋହିତ କଲୋନୀରେ ମୋର ଘର।
ଆଚ୍ଛା, କ'ଣ କହିବେ ଆଜ୍ଞା ବର୍ତ୍ତମାନ ଯଦି
ଦେଖନ୍ତୁ, ଆଜିର ଦିନରେ ପରିବା ମାର୍କେଟରେ ଗୋଟେ ହେଲେ ପରିବା ଦୋକାନୀ ନାହାନ୍ତି, ଗାଡ଼ି ଘୋଡ଼ା ସବୁ ସମ୍ପୂର୍ଣ୍ଣ ବନ୍ଦ। ଡ୍ରାଇଭରମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ନିୟମ ଆଣିଛନ୍ତି, 10 ଲକ୍ଷ ଟଙ୍କା ଜୋରିମାନା ଆକ୍ସିଡେଣ୍ଟ କଲେ, ତାଙ୍କୁ ଡାକ୍ତରଖାନାରେ ପହଞ୍ଚେଇବେ। ୟା ଦ୍ୱାରା ସେମାନେ ଯିବେ କି? ସାଧାରଣ ଲୋକ ତାଙ୍କ ଉପରେ ଆକ୍ରୋଶ ରଖି ମାଡ଼ ଆହୁରି ଦେବେ ଏବଂ କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ଅଛି। ଏଇ ଦୃଷ୍ଟିକୋଣରୁ ଆଜି ଟୋଟାଲ ଭାରତବର୍ଷ କ'ଣ ରାୟଗଡ଼ା ବନ୍ଦ ବୋଲିକି ସମ୍ପୂର୍ଣ୍ଣ ଜଣାପଡ଼ୁଛି। ପରିବାପତ୍ର ବିଲକୁଲ ପରିବା ମାର୍କେଟ ପରିବା ନାହିଁ।
କାରଣ?
କାରଣ ଗାଡ଼ି ଘୋଡ଼ା ବନ୍ଦ।
ପ୍ରତ୍ୟେକ ଦିନ କେତେ ଗାଡ଼ି?
କେତେ ଗାଡ଼ି, 50-100 ଗାଡ଼ିରୁ ଅଧିକା ପରିବା ଆସୁଥିଲା ରାୟଗଡ଼ା ମାର୍କେଟକୁ। ଆଜି ପରିସ୍ଥିତି ପୁରା ଖାଁ ଖାଁ ପଡ଼ିଛି ପରିବା ମାର୍କେଟ। ନିଶ୍ଚିନ୍ତ ଏତେ ସାଧାରଣ ଜନତା ପ୍ରଭାବିତ ହେବେ, ବ୍ୟବସାୟୀ, ସାଧାରଣ ଜନତା ପ୍ରଭାବିତ ହେବେ।